ଦୁଇଦିନିଆ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଥିବା କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରୀ ବିଶେଶ୍ୱର ଟୁଡୁ ଆଜି ରାଉରକେଲାଠାରୁ ସରକାରୀ କାର୍ଯ୍ୟକ୍ରମ ସାରି ସୁନ୍ଦରଗଡ଼ ଆସି ତଲସରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ତେଲିଜୋରଠାରେ ଚାଲିଥିବା ଏକ ଡ୍ୟାମ୍ ପ୍ରକଳ୍ପକୁ ପରିଦର୍ଶନ କରିସାରିବା ପରେ ସେଠାରୁ ସିଧା ଭୋଜପୁରରେ ବିଜେପି ଦଳୀୟ କାର୍ଯ୍ୟାଳୟକୁ ଆସିଥିଲେ। ଏଠାରେ ପୂର୍ବତନ ବିଧାୟିକା ସୁଷମା ପଟେଲ, ପୌର ଅଧ୍ୟକ୍ଷା ତନୟା ମିଶ୍ର ଓ ଦଳୀୟ କାର୍ଯ୍ୟକର୍ତ୍ତା ତାଙ୍କୁ ସମ୍ବର୍ଦ୍ଧନା ଦେବା ପରେ କାର୍ଯ୍ୟକର୍ତ୍ତାଙ୍କ ସହିତ ଏକ ବୈଠକ ହୋଇଥିଲା। ଏହି ସମୟରେ ବିଭିନ୍ନ ଗ୍ରାମରୁ ଉପସ୍ଥିତ ଗ୍ରାମବାସୀ ଅନେକ ଦାବିପତ୍ର ଏବଂ ଅଭିଯୋଗ କେନ୍ଦ୍ରମନ୍ତ୍ରୀଙ୍କୁ ଦେଇଥିଲେ। ପରେ ମନ୍ତ୍ରୀ ଶ୍ରୀଯୁକ୍ତ ଟୁଡୁ ପ୍ରଗତି ମଣ୍ଡପଠାରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ଉପସ୍ଥିତିରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପରେ କେନ୍ଦ୍ରମନ୍ତ୍ରୀ ବହୁ ପ୍ରତୀକ୍ଷିତ ଇ ବ୍ୟାରେଜ ପ୍ରକଳ୍ପସ୍ଥଳୀ ପରିଦର୍ଶନ କରିବା ପାଇଁ ଯାଇଥିଲେ। ସେଠାରେ ପୂର୍ବରୁ ଅପେକ୍ଷାରତ ଜଳସେଚନ ପଦାଧିକାରୀମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଏହି ମେଗା ପ୍ରକଳ୍ପର ସବିଶେଷ ବିବରଣୀ ପ୍ରଦାନ କରିବା ସହ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରାଇଥିଲେ। ଆଜି ଏହି ସମସ୍ତ କାର୍ଯ୍ୟକ୍ରମ ସମୟରେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଓ ତଲସରା ବିଧାୟକ ଭବାନୀ ଶଙ୍କର ଭୋଇ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ସହ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ମୁଁ ବିଶେଷ କରି ଯେଉଁ ମୋର ଦୁଇଟା ଡିପାର୍ଟମେଣ୍ଟ ଅଛି, ଟ୍ରାଇବାଲ୍ ଆଫେୟାର୍ସ ଏବଂ ଜଳଶକ୍ତି। ଟ୍ରାଇବାଲ୍ ଆଫେୟାର୍ସରେ ବିଶେଷ କରି 275 ଆର୍ଟିକଲରେ ଯେଉଁ ଆମେ ପଇସା ଭାରତ ସରକାର ଦେଉଛନ୍ତି, ଏଠିକାର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସମୟରୁ କିଛି ପଇସା ଏଠି ଦିଆଯାଇଥିଲା। ତାର ମଧ୍ୟ ଗୁଡ଼ାଏ ପଇସା ଏଠି ପେଣ୍ଡିଂ ହେଇକରି ଅଛି। କାଲି ମୁଁ ସେପଟେ ପାନପୋଷା ବଣେଇ ଆଇଟିଡ଼ିରେ ମଧ୍ୟ ଦେଖିବାକୁ ପାଇଥିଲି। ତ ଯାହା ବି ହେଉ, ଯେତିକି ପଇସା ସେମାନେ ପାଇଥିଲେ ସେ ଅନୁସାରେ କାମ ଗୁଡ଼ାଏ ହେଇଯାଇଛି, କିଛି ତା ଭିତରେ ରନିଂ ବି ଅଛି। ମନେ କରନ୍ତୁ, ମୁଁ ଫର୍ ଏକ୍ଜାମ୍ପଲ୍ ଯଦି କହିବି, 150 ପ୍ରୋଜେକ୍ଟ ଅଛି, ସେ ଭିତରୁ 60-70 ଖଣ୍ଡେ ହେଇଛି, ଆଉ ବାକି ହେଇପାରି ନାହିଁ। ମୋତେ ଲାଗୁଛି ତାଙ୍କର କହିବା ଅନୁସାରେ ଯଦି ପଇସା ପେଣ୍ଡିଂ ଯେଉଁ ଅଛି ସେଇଟା ପାଇଲା ପରେ ଫେର ବାକି ସେମାନେ କାମ କରିବେ। ଏଠି ସେ ଦୃଷ୍ଟିରୁ ତ ଡିଟେଲ୍ ଆମେ ଭିତରକୁ ଯାଇପାରିଲୁ ନାହିଁ, କାରଣ ସମୟ ଅଭାବରୁ। ମୋଟାମୋଟି ଏଇ ITD ଅଣ୍ଡରରେ ବି ପ୍ରାୟ ଯେତିକି କାମ ହେଇଛି ପାଖାପାଖି ସନ୍ତୋଷଜନକ। ଟ୍ରାଇଫେଡ଼୍ ଆକ୍ଟିଭିଟି ନୂଆ କରି ଏଠି ଆରମ୍ଭ ହେଉଛି, ବାକି ଦୁଇଟା ITDରେ ଆରମ୍ଭ ହେଇନି। ଏଠି 18ଟା ବନ୍ଧନ ବିକାଶ କେନ୍ଦ୍ର ଖୋଲା ହେବ, ଟାର୍ଗେଟ୍ ଅଛି। ମୋ ସାଙ୍ଗରେ ବି ଟ୍ରାଇଫେଡ଼ର ରିଜନାଲ୍ ମ୍ୟାନେଜର ଆସିଛନ୍ତି। ଖୁବ୍ ଶୀଘ୍ର ଆମେ ତାକୁ କାର୍ଯ୍ୟକ୍ଷମ କରାଇବା। ଏକଲବ୍ୟ ମଡ଼େଲ ସ୍କୁଲ ଯେଉଁ ଆମର 13ଟା ନୂଆ ହେବା କଥା, ସେ ଭିତରୁ 12ର ଲ୍ୟାଣ୍ଡ ଆଇଡେଣ୍ଟିଫାଏ ହେଇସାରିଛି, ଆଉ ଗୋଟେ ହେଇନି। କିନ୍ତୁ ଯେଉଁ ଏଜେନ୍ସି ନେଇଛି ସେ ଏଜେନ୍ସିର କାମ ସ୍ଲୋ ଥିବା କାରଣରୁ ଗୋଟିଏ ବି କାମ ଆରମ୍ଭ ହେଇନି। ତଥାପି ମୁଁ ଏଥର ଫେରିଲା ପରେ ସେ ଏଜେନ୍ସି ସାଙ୍ଗରେ କଥା ହେଇକି ଯେତେ ଶୀଘ୍ର କାମ ଆରମ୍ଭ ହେବ ଆମେ କରିବା। ଟାର୍ଗେଟ୍ ଅଛି 2023-24 ଏକାଡେମିକ୍ ବେଳକୁ କରିବା। ଯଦି ସେ ଏଜେନ୍ସି କରିପାରିବନି, ଆମେ ଅଲଗା ଏଜେନ୍ସି ଦେଇ କାମ ଆମେ ତାକୁ କାମଟାକୁ ଆରମ୍ଭ କରିବା। ବାକି ଦୁଇଟା ଯେଉଁ ଇରିଗେସନ୍ ଏବଂ ଡ୍ରିଙ୍କିଂ ୱାଟର୍, ଇରିଗେସନ୍ରେ ଏଠି ସୋର୍ସ ସଫିସିଏଣ୍ଟ ନାହିଁ, ୱାଟର ସୋର୍ସ। କିନ୍ତୁ କାଲି ବି ଆମେ ସେଇଟା ଦେଖିଲୁ ଯେ ସୋର୍ସ ଯେଉଁଟାକି ସର୍ଭେ ହେଇଥିଲା, ମୋତେ ଲାଗୁଛି ସର୍ଭେ ଭୁଲ ଅଛି। କାମ ଖର୍ଚ୍ଚ ମାନେ ହେଇଯାଇଛି, ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଭବିଷ୍ୟତରେ ଚାଷୀ ଅସଲ ସମୟରେ ପାଣି ପାଇବେ ନାହିଁ। ଏ କଥା କାଲି ମୁଁ ଗୋଟେ ପ୍ରୋଜେକ୍ଟ ସେଠି ଯାଇକରି ବୁଲିକି ଆସି ଦେଖିଲି।
ସୁନ୍ଦରଗଡ଼ରୁ ସୁବାସ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।